ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की। ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶହ ଶହ ବର୍ଷ ତଳେ ପଞ୍ଚସଖାମାନେ ନିଜର ଦିବ୍ୟ ଦୃଷ୍ଟି ବଳରେ, ଯାହାକୁ ବିଜ୍ଞାନୀମାନେ ବହୁତ ଉପରେ ଜାଣିଲେ, ବିଜ୍ଞାନର କଳା କୌଶଳ ମାଧ୍ୟମରେ ଜାଣିଲେ, କିନ୍ତୁ ମହାପୁରୁଷ ପଞ୍ଚସଖାମାନେ ଏଇ କଥାକୁ ବହୁତ ପୂର୍ବରୁ ସେମାନେ ଜାଣିପାରିଥିଲେ। ସୃଷ୍ଟିର ରହସ୍ୟ ବିଷୟରେ ବିଜ୍ଞାନ ବହୁତ ପରେ ଜାଣିଲେ। କାରଣ ଆମେ ଏ କଥା ମଧ୍ୟ ଜାଣିବା ଉଚିତ ଯେ ବିଜ୍ଞାନ ଆଧ୍ୟାତ୍ମର ଜନ୍ମଦାତା ନୁହଁ, ଆଧ୍ୟାତ୍ମ ହିଁ ବିଜ୍ଞାନର ଜନ୍ମଦାତା। ଆଧ୍ୟାତ୍ମ ଠାରୁ ହିଁ ବିଜ୍ଞାନର ଉତ୍ପତ୍ତି, ବିଜ୍ଞାନ ଠାରୁ ଆଧ୍ୟାତ୍ମର ଉତ୍ପତ୍ତି ନୁହଁ। ତେଣୁ ମହାପୁରୁଷମାନେ, ପଞ୍ଚସଖାମାନେ ସୃଷ୍ଟିର ଯେଉଁ ରହସ୍ୟ, ଏ ରହସ୍ୟ ବିଷୟ ବହୁତ ପୂର୍ବରୁ ଜାଣିପାରିଥିଲେ। ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତ ଗଲା କେତେ କଳ୍ପ। ମହାପୁରୁଷ ଅଚ୍ୟୁତାନନ୍ଦ 46 ପଟଳରେ କହୁଛନ୍ତି, ହେ ରାମଚନ୍ଦ୍ର, ସେ ସମୟରେ, ସେ କାଳରେ ଯେତେବେଳେ କିଛି ନଥିଲା ସଂସାରରେ, ସେତେବେଳେ ପରମ ବ୍ରହ୍ମଙ୍କର ପ୍ରାକଟ୍ୟ ଏ ସଂସାରରେ ଶୂନ୍ୟ ଭାବରେ ହେଇଥିଲା। ଶୂନ୍ୟ ପୁରୁଷ ଭାବରେ ହେଇଥିଲା ପରମ ବ୍ରହ୍ମଙ୍କର ପ୍ରାକଟ୍ୟ। ଏଇ କଥାକୁ ଅତିବଡ଼ି ଜଗନ୍ନାଥ ଦାସ ତୁଳା ଭୀଣାରେ ଲେଖିଲେ। କହିଲେ, ମହାଶୂନ୍ୟ ଯେ ଜ୍ୟୋତିରୂପ ଗୋବିନ୍ଦ, ଜ୍ୟୋତିରୁ ଜାତ ଠୁଳ ରୂପ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ଠୁଳରୁ ଅର୍ଦ୍ଧ ମାତ୍ରା ହେଲା ଗୋବିନ୍ଦ, ମାତ୍ରାରୁ ଓମ୍କାର ଜନ୍ମିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଓମ୍କାରୁ ଜଗତ ଏ ଜଗତ ଗୋବିନ୍ଦ, ଶୁଣ ପାର୍ବତୀ ଦେଇଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାଶୂନ୍ୟ ଯେ ଜ୍ୟୋତିରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓମ୍କାର ଜନ୍ମିଲା, ଓମ୍କାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇଛି ତ। ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ, ହେ ପାର୍ବତୀ, ହେ ଦେବୀ, ଏ ଓମ୍କାରରୁ ହିଁ ଏ ଜଗତର ସୃଷ୍ଟି ହେଇଛି, ଏ ଜଗତର ରଚନା ହେଇଛି, ସଂସାର ରଚନା ହେଇଛି। କିନ୍ତୁ ସର୍ବପ୍ରଥମେ ଏ ସୃଷ୍ଟି ବା ସଂସାର ଶୂନ୍ୟମୟ ଯେତେବେଳେ ଥିଲା, ଏବଂ ସେଇ ଶୂନ୍ୟ ପୁରୁଷ ମହାପୁରୁଷ କହୁଛନ୍ତି, ପ୍ରଥମେ ସୃଷ୍ଟି ଆରମ୍ଭରେ ପରମବ୍ରହ୍ମଙ୍କର ପ୍ରାକଟ୍ୟ ପ୍ରଥମେ ମହାଶୂନ୍ୟର ଜ୍ୟୋତି ରୂପରେ ଜାତ ହେଲା। ପ୍ରଥମେ ଶୂନ୍ୟମୟ ଥିଲା ସଂସାର। ଏଇ କଥାକୁ ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଶୂନ୍ୟ ସଂହିତାରେ ଅଚ୍ୟୁତ କହିଲେ ସେ ଶୂନ୍ୟ ପୁରୁଷଙ୍କର କଥା। ମହାପୁରୁଷ ଅଚ୍ୟୁତ ହେଉଛନ୍ତି ଶୂନ୍ୟବାଦର ପ୍ରତୀକ। ସେ ଶୂନ୍ୟ ପୁରୁଷ ଏବଂ ସେ ଶୂନ୍ୟ ପୁରୁଷଙ୍କର କଥା କହିଛନ୍ତି ଶୂନ୍ୟ ସଂହିତା ଗ୍ରନ୍ଥରେ। କ'ଣ କହିଲେ? ଭଲା ପଚାରିଲୁ ଗୁପତ ସନ୍ଧି,
ଭଲା ପଚାରିଲୁ ଗୁପତ ସନ୍ଧି,
ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ,
ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ।
ଶିଷ୍ୟ ରାମଚନ୍ଦ୍ର କହିଲେ, ପ୍ରଭୁ ହେ ଗୁରୁଦେବ, ଆପଣ କହୁଛନ୍ତି ପରମ ବ୍ରହ୍ମଙ୍କୁ ଶୂନ୍ୟ ପୁରୁଷ, ସେ ବ୍ରହ୍ମଙ୍କୁ ଶୂନ୍ୟ ପୁରୁଷ ବୋଲି ଆପଣ କହୁଛନ୍ତି, କାହିଁ ସେ ଶୂନ୍ୟ ପୁରୁଷ କାହାନ୍ତି? ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କହୁଛନ୍ତି ଶୂନ୍ୟବାଦର ପ୍ରତୀକ, ସେ ଶୂନ୍ୟ ପୁରୁଷ, ତାଙ୍କ ରତ୍ନ ସିଂହାସନ ଶୂନ୍ୟ, ଶୂନ୍ୟ ଭଜନ ସେଠାରେ ଚାଲିଛି। ହେ ଗୁରୁଦେବ, କାହାନ୍ତି ସେ ଶୂନ୍ୟ ପୁରୁଷ? କୋଉଠି ଅଛନ୍ତି ସେ ଶୂନ୍ୟ ପୁରୁଷ? କିଭଳି ସେ ଶୂନ୍ୟ ପୁରୁଷଙ୍କୁ ପାଇବା, ଲାଭ କରିବା କେମିତି? ମହାପୁରୁଷ କହିଲେ, ରାମରେ ଇଏ ଭଲା ପଚାରିଲୁ ଗୋପତ ସନ୍ଧି,
ଭଲା ପଚାରିଲୁ ଗୁପତ ସନ୍ଧି,
ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ,
ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ।
ରାମଚନ୍ଦ୍ର ଭଲ ସନ୍ଧି କଥା ପଚାରିଦେଲୁ ଆଉ କହନ୍ତିନି ସନ୍ଧି କଥା। ତେଣୁ ଶିଷ୍ୟକୁ ଗୁରୁ କହୁଛନ୍ତି, ଭଲ ସନ୍ଧି କଥା ତୁ ମୋତେ ପଚାରୁଛୁ, ନ ପଚାରି ନ ପଚାରି ଭଲ ସନ୍ଧି କଥା ପଚାରିଲୁ ଆଉ। ଆରେ ସେ ଭଲା ପଚାରିଲୁ ଗୁପତ ସନ୍ଧି, ଏ ଗୁପ୍ତ କଥା, ଗୁପତ ଗୁପତ ଏ ମହାଗୁପତ, ଶୁଣ ତୁରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ତେଣୁ ଇଏ ଗୁପ୍ତ ସନ୍ଧି କଥା ତୁ ପଚାରିଲୁ। ଶୂନ୍ୟ ପୁରୁଷ ଶୂନ୍ୟ ପରେ ପରା ବନ୍ଦୀ। ସେ ଯେଉଁ ଶୂନ୍ୟ ପୁରୁଷ ଯାହାଙ୍କ ଭଜନ ଜଣାଣ କରୁଛି, ସେ ଶୂନ୍ୟ ପୁରୁଷ ଶୂନ୍ୟ ଉପରେ ବନ୍ଦୀ ହେଇକି ଅଛନ୍ତି। ଆଉ ଶୂନ୍ୟ ପୁରୁଷ ଉଦାସରେ ରହେ,
ଶୂନ୍ୟ ପୁରୁଷ ଉଦାସରେ ରହେ,
ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ,
ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ।
କହିଲେ ସେ ଶୂନ୍ୟ ପୁରୁଷ ଶୂନ୍ୟରେ ରହିକି ସବୁ କ'ଣ ଉଦାସରେ ସିଏ ରହିଛନ୍ତି, ଉଦାସ ମନରେ ଅଛନ୍ତି, ଆଉ ସିଏ ହିଁ ସବୁ ମାୟା ଭିଆଉଛନ୍ତି। କହନ୍ତିନି କେତେ କ'ଣ ମାୟା ତୁମେ ଭିଆଉଛ ହେ। ତେଣୁ ସେଇ ଶୂନ୍ୟ ପୁରୁଷ ଏ ସଂସାରରେ ଯାହା ଘଟୁଛି, ଯାହା ହେଉଛି, ତାହା ସବୁ ସେଇ ତାଙ୍କରି ଭିଆଣ। ସୃଷ୍ଟି ଭିଆଣ ବ୍ରହ୍ମା ଯହୁଁ କଲା, ସୃଷ୍ଟିର ଭିଆଣ ବ୍ରହ୍ମା କରିଛନ୍ତି, କିନ୍ତୁ ତା ଉପରେ ଶୂନ୍ୟ ପୁରୁଷ ସିଏ ସବୁକୁ ଭିଆଉଛନ୍ତି। ଏସବୁ ସଂସାରରେ ଯାହା ଯାହା ଘଟିଛି, ଯାହା ଘଟୁଛି, ଯାହା ଆଗକୁ ଘଟିବ ବୋଲି ମହାପୁରୁଷ ଶୂନ୍ୟ ପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ କହିଲେ ଶୂନ୍ୟ ପୁରୁଷ ଉଦାସର ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ। ଯସମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମରେ କଳ୍ପାନୁକଳ୍ପ ପୁନଃ। ସେ ହେଉଛନ୍ତି ମିଛର ମାୟାର ସିଏ ପୁରୁଷ, ମାୟା ପୁରୁଷ ବୋଲି ଅଚ୍ୟୁତ କହୁଛନ୍ତି। ଏଇ କଥାକୁ କି ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଇଏ ହେଉଛି ମିଛ ମାୟାର ସଂସାର। ଯାହା କିଛି ଆମେ ସଂସାରରେ ଦେଖୁଛେ, ଯାହା ଘଟୁଛି, ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟିବାକୁ ଅଛି, ଏସବୁ ଭଗବାନଙ୍କର ମାୟାର ଏକ ଅଂଶ ବିଶେଷ ନୁହେଁ। ଖାଉଛେ, ପିଉଛେ, ଚାଲୁଛେ, ବୁଲୁଛେ, କଥାବାର୍ତ୍ତା ହେଉଛେ, ଆମ ସଂସ୍ପର୍ଶରେ ଯିଏ ଆସୁଛନ୍ତି, ଆମେ ଯାହା ସଂସ୍ପର୍ଶରେ ଆସୁଛେ, ଏ ଘଟଣାରେ ଯାହା, ଏ ଘଟଣାବଳୀ ଯାହା କିଛି ଏ ଦୁନିଆରେ ଘଟୁଛି, ଏ ଯେଉଁ ଭଗବାନଙ୍କର ମାୟାର ଅଂଶ ବିଶେଷ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଇ କଥାକୁ ଆଲୋଚନା କରୁଥିଲେ, କହିଲେ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ଏ ସଂସାର ମିଛ ମାୟାର। ଏହି ସମୟରେ ଜଣେ ଲୋକ ଗୋଟେ ହାତୀକି ପାଗଳା ଇଞ୍ଜେକ୍ସନ, ଯେମିତି ସେ ପାଗଳ ହେଇଯିବ ସେଭଳି ଇଞ୍ଜେକ୍ସନ ଦେଇକି ଛାଡ଼ିଲା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟକୁ। ହାତୀ ମାଡ଼ି ଆସିଥିବା ଦେଖି ଶଙ୍କରାଚାର୍ଯ୍ୟ ଭୟ ପାଇଗଲେ। ଭୟ ପାଇକିରି କ'ଣ କଲେ ନା ଇଆଡ଼େ ତାଡ଼େ ସିଆଡ଼େ ଯାଇ ଦୌଡ଼ିବାକୁ ଲାଗିଲେ। ହାତୀ ପଛେ ପଛେ ଗୋଡ଼େଇଛି, ସେ ଦୌଡ଼ୁଛନ୍ତି। ଶିଷ୍ୟମାନେ ହାତୀଟିକୁ କାବୁ କରିନେଲେ। କହିଲେ, ଗୁରୁଦେବ, ଆପଣ ଏଇକିନା କହୁଥିଲେ ପରା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏ ମିଛ ମାୟାର ସଂସାର। ନା ହଁ କହୁଥିଲି। ନା ଏଠି ଯାହା କିଛି ଦୁନିଆରେ ଦେଖୁଛେ ସବୁ ମିଛ, ସବୁ ମାୟାର। ନା ହଁ।
ନା ଯଦି ମିଛ ମାୟାର ଯାହା କିଛି ଦେଖୁଛେ, ଘର ଦ୍ୱାର, ହାତୀ ଘୋଡ଼ା ବାଘ ଭାଲୁ ଏସବୁ ମିଛ ମାୟା, ଭଗବାନଙ୍କ ମାୟାର ଏକ ଅଂଶ ବିଶେଷ ନା? ନା ଯଦି ତା ମିଛ ମାୟାର, ତାହେଲେ ମିଛ ହାତୀ ଗୋଡ଼େଇଲା, ଆପଣ ଦୌଡ଼ିଲେ କାହିଁକି? ହାତୀ ମିଛ ନା? ହଁ। ଏ ଘର ମିଛ? ହଁ। କୋଠା ଗାଡ଼ି ମିଛ? ହଁ। ଜୀବଜନ୍ତୁ ମିଛ ନା? ହଁ। ଏ ହାତୀଟା ମିଛ ନା? ହଁ। ନା ଯଦି ମିଛ ହାତୀ, ତାହେଲେ ସେ ଗୋଡ଼େଇଲା, ଆପଣ ଦୌଡ଼ିଲେ କାହିଁକି? ସତରେ ସତ୍ୟ ସତ ସତିଆ କାହିଁ ଆପଣ ଦୌଡ଼ିଲେ? ଶଙ୍କରାଚାର୍ଯ୍ୟ କହିଲେ ବାବୁରେ, ସେ ହାତୀ ଗୋଡ଼େଇବା ମିଛ, ମୁଁ ଦୌଡ଼ିବା ମଧ୍ୟ ମିଛ। ମୁଁ ଦୌଡ଼ିଲି ଯେଉଁ ସେ ମଧ୍ୟ ମିଛ। ତେଣୁ କହିବାର କଥା ଯେ ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଇ। ଏ ସଂସାର ଯାହା ଘଟୁଛି ଘଟଣାବଳୀ ସବୁ ଭଗବାନ ମାୟାର ଅଂଶ ବିଶେଷ। ଆଉ ଶୂନ୍ୟ ପୁରୁଷ ଦୟାଳୁ ଅଟଇ,
ଶୂନ୍ୟ ପୁରୁଷ ଦୟାଳୁ ଅଟଇ,
ଶୂନ୍ୟ ପୁରୁଷ ସର୍ବ ଘଟେ ରହି,
ଶୂନ୍ୟ ପୁରୁଷ ସର୍ବ ଘଟେ ରହି।
ଶୂନ୍ୟ ପୁରୁଷ ଦୟାଳୁ ଅଟଇ। କଂ ବା ଦୟାଳୁ ଶରଣଂ ବ୍ରଜେମ। ଅହୋ ବକିଜଂ ସ୍ତନ କାଳକୂଟଂ ଜିଘାଂସୟଂ ପାୟ ୟଦପ୍ୟ ସାଧ୍ୱୀ ଲେଭ୍ୟଙ୍ଗତି ଧାଚ୍ୟ ଚିତାଂ ତତୋନ୍ୟ କଂ ବା ଦୟାଳୁ ଶରଣଂ ବ୍ରଜେମ। ଭଗବାନଙ୍କ ଠାରୁ ଦୟାଳୁ, ସେ ପ୍ରଭୁଙ୍କ ଠାରୁ ଦୟାଳୁ ଏ ସଂସାରରେ ଆଉ କେହି ନାହାନ୍ତି। ଅଘାସୁରକୁ ମାରିଲେ, ବକାସୁରକୁ ମାରିଲେ, ପୁତନା ରାକ୍ଷସୀ ମାରିବାକୁ ଆସିଥିଲା ପ୍ରଭୁଙ୍କୁ ବିଷସ୍ତନ ଦେଇ। ପ୍ରଭୁ କ'ଣ କଲେ ନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶା ଗଲା ପୁତନା। ତା କ୍ଷୀର ସହିତ ତା ପ୍ରାଣକୁ ଶୋଷି ନେଇଗଲେ, ପୁତନା ମରିଗଲା। କିନ୍ତୁ ବ୍ରଜବାସୀମାନେ ପୁତନାର ଶରୀରକୁ ଯେତେବେଳେ ଦାହ କଲେ ବ୍ରଜଭୂମିରେ, ଗୋପପୁରରେ, ସେତେବେଳେ ତା ଶରୀରରୁ କସ୍ତୁରୀ ଚନ୍ଦନର ବାସନା ବାହାରିଲା। ଶବ ପୋଡ଼ା ହେଲେ ଶବର ଯେଉଁ ଗନ୍ଧ, ମୁର୍ଦାର ଗନ୍ଧ ଗନ୍ଧ ହେବ, କିନ୍ତୁ ନା, ପୁତନା ଶରୀର ଯେତେବେଳେ ପୋଡ଼ା ହେଲା କସ୍ତୁରୀ ଚନ୍ଦନର ବାସନା ବାହାରିଲା। ଭଗବାନଙ୍କୁ ପଚାରିଲେ ଦେବତାମାନେ, ପ୍ରଭୁ ଇଏ ରାକ୍ଷସୀ ଆପଣଙ୍କୁ ବିଷସ୍ତନ ଦେଇ ମାରିଦେବାକୁ ଆସିଥିଲା, କିନ୍ତୁ ତା ଯେତେବେଳେ ପୋଡ଼ା ହେଲା ତା ଶରୀରରୁ କସ୍ତୁରୀ ଚନ୍ଦନର ବାସନା କେମିତି ବାହାରିଲା? ଦୁର୍ଗନ୍ଧ ବାହାରିବା କଥା ନା। ପୁତନା ରାକ୍ଷସୀ ହେଇପାରେ, କିନ୍ତୁ ମୋତେ କୋଳରେ ଧାରଣ କରି ସ୍ତନ୍ୟପାନ କରେଇଥିଲା। ସେ ଯେଉଁ ବା ପାଇଁ ହଉ, ମାରିବା ପାଇଁ ହଉ ବା ଯେଉଁ ସ୍ତନ୍ୟପାନ, ମା ଭଳି ମୋତେ କୋଳରେ ଧରି ସ୍ତନ୍ୟପାନ କରେଇଥିଲା। କଂ ବା ଦୟାଳୁ ଶରଣଂ ବ୍ରଜୀବ। ଏଭଳି ଦୟାଳୁ ପୁରୁଷ କିଏ ସଂସାରରେ ଅଛନ୍ତି? ତେଣୁ ସେଇ ଶୂନ୍ୟ ପୁରୁଷ ଅଚ୍ୟୁତ କହୁଛନ୍ତି ସେ ଦୟାଳୁ, ହେ ରାମଚନ୍ଦ୍ର ବହୁତ ବଡ଼ ଦୟାଳୁ ସିଏ। ଆଉ ଶୂନ୍ୟ ପୁରୁଷ ସର୍ବଘଟେ ରହି, କେ ଶୂନ୍ୟ ପୁରୁଷ କରେ ନଟ ଘଟ,
ଶୂନ୍ୟ ପୁରୁଷ କରେ ନଟ ଘଟ,
ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୋଟ,
ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ।
ଶୂନ୍ୟ ପୁରୁଷ କରେ ନଟ ଘଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ। ସେ ହିଁ ସବୁ ନଟ ଘଟ କରୁଛନ୍ତି ନି। ଅଭିରାମ ଠାକୁର ସେଇଥିପାଇଁ କହିଲେ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ।
ମୁଁ ଯନ୍ତ୍ର ନହିଲେ ପ୍ରଭୁ ଖେଳିବ କା ସଙ୍ଗେ, ମୁଁ ଯନ୍ତ୍ର ନହିଲେ ପ୍ରଭୁ ଖେଳିବ କା ସଙ୍ଗେ।
ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ହେ ପ୍ରଭୁ, ମୁଁ ଯନ୍ତ୍ର ଆପଣ ଯନ୍ତ୍ରୀ, ମୁଁ ଡବା ଆପଣ ଇଞ୍ଜିନି, ମୁଁ ଆପଣ ନଟ, ମୋତେ ଆପଣ ନଚଉଛନ୍ତି। ମୁଁ ନିଜେ ନିଜେ ନାଚୁନି। ତ୍ରିଗୁଣା ରଜୋ ହସ୍ତେ ଧରି ମୃଗୀ ନଚାଏ ନରହରି।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ସତ୍ୱ ରଜ ତମ ଏଇ ସତ୍ୱ ରଜ ତମ ଏ ସଂସାର ତିନି ଗୁଣରେ ପରିବ୍ୟାପ୍ତ। ମଣିଷ ଶରୀରରେ ସେଇ ତିନୋଟି ତତ୍ତ୍ୱ, ସତ୍ୱ ରଜ ତମ, ତ୍ରିଗୁଣ। ତେଣୁ ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ନଟ ଯେମିତି ମାଙ୍କଡ଼କୁ ନଚାଏ, ସେଇଭଳି ଭଗବାନ ନଚଉଛନ୍ତି ଏ ଦୁନିଆକୁ। ଆମେ ବୁଝିବା ଦରକାର, ବୁଝିଲେ? ଅଚ୍ୟୁତ ସେଇ କଥା କହିଲେ, ଶୂନ୍ୟ ପୁରୁଷ କରେ ନଟ ଘଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦକୂଟ। ସେ ସବୁ ଛନ୍ଦକୂଟ ଜାଣେ। ସେ ନକରି ନକରି ସବୁ କରିପାରିବେ ପ୍ରଭୁ। ସବୁ କରିକି ମଧ୍ୟ କିଛି କରନ୍ତି ନାହିଁ, କରନ୍ତି ନାହିଁ। ଆମେ ଯଦି କହିବା ହାତୀର ଚାରିଟି ଗୋଡ଼ ନାହିଁ, ପ୍ରଭୁ ଚାହିଁଲେ ହାତୀର ଆଠଟା ଗୋଡ଼ ହେଇଯିବ। ସେ ଭଗବାନ ଚାହିଁଲେ ଗୋଟେ ପଥର ଭାସିବ, ସୋଲ ବୁଡ଼ିଯିବ। ପ୍ରଭୁଙ୍କର ଇଏ ହେଉଛି ମାୟା, ଇଏ ହେଉଛି ନଟଖଟ, ବୁଝିଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ'ଣ କହିଲେ ନା, ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ଜୟ। ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ମାରି ଶୂନ୍ୟ ପୁଣି ଗତି କରଇ।
ଥାଇ ଶୂନ୍ୟ ପୁଣି ଗତି କରଇ।
ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ, ମାରି ଶୂନ୍ୟ ପୁଣି ଗତି କରଇ। ଦେଖନ୍ତୁ କି ବିଚିତ୍ର କଥା, କି ତତ୍ତ୍ୱ, କି ଦର୍ଶନ, କି ତାତ୍ତ୍ୱିକ କଥା। ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତା। ଆଉ କୋଉଥିରେ ବିଷୟ ନାହିଁ। ମହାପୁରୁଷ ଲେଖିଲେ ଶୂନ୍ୟ ପୁରୁଷଙ୍କ ଉପରେ। ଶିଷ୍ୟ ପଚାରିଥିଲେ, ଗୁରୁଦେବ ଆପଣ କହୁଛନ୍ତି ଶୂନ୍ୟ ପୁରୁଷ, ସେ ଶୂନ୍ୟ ପୁରୁଷ କିଭଳି? ସେ ଶୂନ୍ୟ ପୁରୁଷ ଅଛି କୋଉଠି? ସେ କ'ଣ କରୁଛି? ମହାପୁରୁଷ ଶୂନ୍ୟ ସଂହିତାରେ ଏଇ କଥା କହିଲେ, ସେ ଶୂନ୍ୟ ପୁରୁଷ ଏଇ କାମ କରୁଛନ୍ତି। ଆଉ ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ, ମାରି ଶୂନ୍ୟ ପୁଣି ଗତି କରଇ। ଯାହାକୁ ଭଗବାନ ମାରିବେ ତାକୁ ଦୁନିଆର ରଖିଲା ବାଲା କିଏ ଅଛି ନା? ଆଉ ଯାହାକୁ ରଖେ ହରି ତ ମାରେ କିଏ? ଯାହାକୁ ହରି ରକ୍ଷା କରିବ ତାକୁ ଦୁନିଆରେ ମାରିଲା ବାଲା କେହି ନାହାନ୍ତି। ମାରେ ହରି ତ ରଖେ କିଏ? ଆଉ ଯାହାକୁ ଭଗବାନ ମାରିବେ ତାକୁ ଦୁନିଆରେ କିଏ ରଖିପାରିବ ନା? ତେଣୁ ମହାପୁରୁଷ ସେଇ କଥା କହିଲେ, ଧ୍ୟାନ ଦେବେ କଥା ଉପରେ। ଭଗବାନ ଯାହାକୁ ରକ୍ଷା କରିଥିବେ ତାକୁ ଦୁନିଆରେ କେହି ମାରିପାରିବେ ନାହିଁ। ସେ ଯେ ହେଇଥାଉ ନା କାହିଁକି, ଯେତେ ବଡ଼ ବ୍ରହ୍ମା ହୁଅନ୍ତୁ, ଶଙ୍କର ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ମାରିବା ପାଇଁ ଆସନ୍ତି, ଭକ୍ତକୁ ଯଦି ଭଗବାନ ରଖିଲେ, ଆଶ୍ରୟ ଦେଲେ, ଦୁନିଆରେ ତାକୁ କେହି ମାରିପାରିବେ ନାହିଁ। ଦେବତା ହେଲେ ମାରିପାରିବେ ନାହିଁ। ଆଉ ଯାହାକୁ ଭଗବାନ ମାରିବେ, ବ୍ରହ୍ମା ଶଙ୍କର ହେଲେ ବଣା, ବ୍ରହ୍ମା ଶଙ୍କର ବଣା ହେଇଯିବେ, ତାଙ୍କୁ ମଧ୍ୟ ସେମାନେ ରୋକିପାରିବେ ନାହିଁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଶୂନ୍ୟ ପୁରୁଷ ଅଲଗ ରହିଛି,
ଶୂନ୍ୟ ପୁରୁଷ ଅଲଗ ରହିଛି,
ଶୂନ୍ୟ ପରେ ରହି ଲୀଳା କରୁଛି।
ଶୂନ୍ୟ ପରେ ରହି ଲୀଳା କରୁଛି।
କହିଲେ ଶୂନ୍ୟ ପୁରୁଷ ଅଲଗ ରହିଛି, ଶୂନ୍ୟ ପରେ ରହି ଲୀଳା କରୁଛି। ଶୂନ୍ୟ ବାମ୍ଫିରେ ପରୀକ୍ଷା ଦେଇଥିଲେ, ସେଇଥିପାଇଁ ଶ୍ରୀକ୍ଷେତ୍ରରେ ମହାପୁରୁଷ ଅଚ୍ୟୁତ ଶୂନ୍ୟ ପୁରୁଷ। ଏଇ ଶୂନ୍ୟ ପୁରୁଷଙ୍କୁ ଦିନେ ପରୀକ୍ଷା ଦେବାକୁ ପଡ଼ିଥିଲା ନୀଳାଚଳ ଧାମରେ ଶୂନ୍ୟ ବାମ୍ଫିରେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, କୃତକାର୍ଯ୍ୟ ହେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାପୁରୁଷ କହୁଛନ୍ତି, ବାବୁରେ, ମହାଶୂନ୍ୟରୁ ଜ୍ୟୋତି ରୂପରେ ପ୍ରଥମେ ଭଗବାନଙ୍କର ସ୍ୱରୂପ ପ୍ରାକଟ୍ୟ ହେଲା। ପରେ ଜ୍ୟୋତିରୁ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା ଓ ମାତ୍ରାରୁ ଓମ୍କାର ଜନ୍ମ ନେଲା। ଓମ୍କାରରୁ ଇଏ ସକଳ ଜଗତର ସୃଷ୍ଟି ହେଲା। ମହାଶୂନ୍ୟରୁ ଜ୍ୟୋତି ରୂପରେ ପ୍ରଥମେ ଭଗବାନ, ସେଇ ମହାଶୂନ୍ୟ ପୁରୁଷଙ୍କ ଠାରୁ ଜ୍ୟୋତି ରୂପରେ ପ୍ରଥମେ ପରମବ୍ରହ୍ମଙ୍କର ପ୍ରାକଟ୍ୟ ହେଲା। ଆଉ ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା, ମାତ୍ରାରୁ ଓମ୍କାର ଜନ୍ମ ହେଲା। ସେଇଥିପାଇଁ ମହାପୁରୁଷ ଲେଖିଲେ, ଅନାମରୁ ନାମ ଜନମ ହୋଇଣ, ପ୍ରଣବକୁ କଲା ମୂଳ, ପଞ୍ଚବୀଜ ସଙ୍ଗେ ପରଚେ ହୋଇଲେ ହେବୁ ଅଣାକାରେ ଠୋଳା।
ହେବୁ ଅଣାକାରେ ଠୁଳ ହେ ସୁଜନେ, ହେବୁ ଅଣାକାରେ ଠୁଳ, ହେବୁ ଅଣାକାରେ ଠୁଳ ହେ ସୁଜନେ, ହେବୁ ଅଣାକାରେ ଠୁଳ।
ସେଇ ଅନାମରୁ ନାମର ଜନ୍ମ ତାପରେ ହେଲା। ମହାଶୂନ୍ୟରୁ ଜ୍ୟୋତି, ଜ୍ୟୋତିରୁ ଠୁଳ, ଠୁଳରୁ ଅର୍ଦ୍ଧମାତ୍ରା, ମାତ୍ରାରୁ ଓମ୍କାର, ଓମ୍କାରୁ ଜାତ ଏ ଜଗତ।
ତେଣୁ ଧ୍ୟାନ ଦେବେ କଥା ଉପରେ, କେମିତି ବ୍ରହ୍ମଜ୍ଞାନ କହିଲେ। ଯେତେବେଳେ ମହାପୁରୁଷ କହୁଛନ୍ତି ଅନାମରୁ ନାମ ଜନ୍ମ ହୋଇଣ ପ୍ରଣବକୁ କଲା ମୂଳ। ସବୁ ନାମ ଆପଣ ଦେଖିବେ, ନମ ଶିବାୟ ଆମେ କ'ଣ କହୁଛେ ନା ଓମ୍ ନମ ଶିବାୟ, ବୁଝିଲେ? ସେଇଭଳି ଯେତେ ମନ୍ତ୍ର ଏ ସଂସାର ରହିଛି, ଯେତେ ନାମ ରହିଛି, ନାମର ଆଦ୍ୟ ଅକ୍ଷର କ'ଣ ନା ପ୍ରଣବକୁ କଲା ମୂଳ। ପ୍ରଣବ କହିଲେ କ'ଣ? ଅଂ ଅ ଉ ମ, ଅଂ ହେଲା ପ୍ରଣବ। କହନ୍ତିନି କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା, ବେଦ
ବହୁଳ ଲୋ ଆବର ଅଇଁଠା ବେଦ।
ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ୍ଷୀର ବି ଅଇଁଠା, ଅଚ୍ୟୁତ କହିଲେ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ। ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ। କ'ଣ ୟାର ଅର୍ଥ? କ୍ଷୀରଟା ଅଇଁଠା ହେଲା, ନୀରଟା କେମିତି ଅଇଁଠା ହେଲା, ବେଦଟା ଅଇଁଠା କେମିତି ହେଲା, ହରିନାମଟା କେମିତି ଅଇଁଠା ହେଇପାରିଲା? ଯଦି ଏ ସବୁଯାକ ଅଇଁଠା ହେଇପାରିଲା କେମିତି, ଆମେ କହିବା, ଆଲୋଚନା କରିବା। ତାହେଲେ ନିଅଇଁଠା ପଦ କିଏ? ସୁଧୀଜନେ ଆସନ୍ତା ଅଧ୍ୟାୟରେ ଏ କଥାର ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।